କାଇଁ ପଚାରୁଛ?
ଯାଅ।
ହଁ।
ମୋ ସ୍ତ୍ରୀ ନେଇଛି ନା ଆଉ।
ହଁ। ହଁ।
ଆମେ ଆସିଲେ ଶୋଇବୁ। ଆଜିକା ଡେଟ୍ରେ ଏଭଳିଆ ସିନା ମିଳେ?
ନାଇଁ, ମୁଁ ଆଜି ଖରାବେଳେ ଶୋଇପଡ଼ିଥିଲି ତ, ସେଥିପାଇଁ ନିଦ ଲାଗିଲାନି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସକାଳ 6:30ରୁ। ଆସିକି 6:42 ହେଇଗଲାଣି। ଯାଉଛି ଏବେ ଚଉରାରେ ମୁଣ୍ଡ ପାଣି ଦେଇକି, ଠାକୁରଙ୍କୁ, ସୂର୍ଯ୍ୟଙ୍କୁ ପାଣି ଦେଇକି, ଚଉରାରେ ପାଣି ଦେଇକି ଆସି ସାରିଲା ପରେ ପୁଣି ଆଜି ହେଉଛି ମଉଳା ପିଣ୍ଡ। ମଉଳା ପିଣ୍ଡର ସବୁ ରୋଷେଇବାସ କରିବାକୁ ପଡ଼ିବ। ଆଉ ଯାଉଛି ଏବେ କରିବି। ଆଉ ହଉ ତାହେଲେ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି ସବୁ ରୋଷେଇବାସ କାମ ସରିଲା ପରେ, କାହିଁକିନା ଏବେ ଟାଇମ୍ ହେବନି, କାହିଁକିନା ମୋତେ ରୋଷେଇବାସ ଟିଫିନ୍ କଲେ ଇଏ ଟିଫିନ୍ ନେଇକି ଯିବେ, ତ ମୋତେ ସବୁ କରିବାକୁ ପଡ଼ିବ।
ଦହି ଟିକେ ଆସିବ ବୋଧେ।
ତ ପିଣ୍ଡ ଦିଆ ସରିଗଲା ଆଜ୍ଞା ବାବା? ହଁ, ଦହି ଆସିବ।
ସେଇ ଯୋଉ ପିଣ୍ଡ ଟିକେ ମୁଣ୍ଡ ଟିକେ ପିଣ୍ଡ ଥୋଇ ବଡ଼ ସେଠି ମୁଣ୍ଡ।
ଆଜ୍ଞା। ଆଜ୍ଞା। କ୍ଷୀରି କରୁଛି, ଆଉ ତଳେ ଯେମିତି ନ ଲାଗିବ ନା, ସେଥିପାଇଁ ଘାଣ୍ଟିବାକୁ ପଡ଼ୁଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ଟିକେ କହିବେ। କରିକି ଥୋଇଲି କ୍ଷୀରି। କ୍ଷୀରି କରିସାରିକି ତରକାରୀ ବସେଇଛି। ଆଉ ତରକାରୀ ବସେଇଛି ଏଇଠି, ବୁଟ ଆଳୁ ତରକାରୀ କରିବି। ବୁଟ ଆଳୁ ମସଲାଟା କଷୁଛି ନା, ବୁଟ ଆଳୁ ଏଠି ସିଝେଇକି ଥୋଇ ଦେଇଛି, ମସଲାଟା କଷୁଛି। ତାପରେ ପୁରୀ କରିବି, ଅଟା ଚକଟିକି ପୁରୀ କରିବି। ଏବେ ସବୁ କାମ ସରିଲା ପରେ ଆମର ପିଣ୍ଡ ଦିଆ ସରିଗଲାଣି। ପିଣ୍ଡ ଦିଆ ପାଇଁକି ହେଇଥିଲା, ସବୁ ମମି କରିଥିଲେ ପିଣ୍ଡ ଦେବା ପାଇଁ। ଆଉ ପିଣ୍ଡ ଦିଆ ସରିଗଲା। ଘର ଖାଇବା ପାଇଁ ତରକାରୀ ହେଇଗଲା, ତରକାରୀ କରିଦେଲି। ଯାଉଛି ଅଟା ଚକଟିବି। କ୍ଷୀରି ହେଇଗଲା, ତରକାରୀ ହେଇଗଲା, ଅଟା ଚକଟିଲି ପରେ। ଅଟା ଚକଟିକି ଏଇଠି ଥୋଇଦେଲି ଭଲସେ, କାହିଁକିନା ଭଲସେ ଅଟା ଚକଟିକି ଥୋଇଦେଲେ ଭଲ ପୁରୀ ଫୁଲିବ। ଆଉ ଏଇଠି ତେଲ ଗରମ କରିବାକୁ ଥୋଇ ଦେଇଛି। ଏବେ ଚାଲିଲି ପୁରୀ କରିବି। ପୁରୀ ବେଲିକି ଏବେ ଗରମ ତେଲରେ ଛାଣୁଛି। ଆଉ ଛାଣିବା, ଭଲସେ ଫୁଲିଲେ ହିଁ ପୁରୀଟା ଭଲ ହେବ। ଏବେ ଛାଣି ଦେଇକି ତାକୁ ରଖିଦେବି, କାହିଁକିନା ଏକା ସମସ୍ତେ ଆସିବେ ଖାଇବାକୁ। ଆଗ ବାବା ଖାଇବେ ଆଉ ତାପରେ ସମସ୍ତେ ଖାଇବେ। ବେଲି ସାରେ ଆପଣମାନଙ୍କ ସହିତ କଥା ହେଉଛି। ପୁରୀ ଛାଣି ସାରେ ପୁଣି ଇଏ ଆସିବେ, ତାଙ୍କ ପାଇଁ ପୁଣି ଖାଇବା ବନେଇବି, ତାଙ୍କ ପାଇଁ ପୁଣି ରୁଟି ବନେଇବି। ଏଇଆ ଚାଲିବ। ଆଉ ସଇଲା ପୁରୀ ତରକାରୀ। ଟିଫିନରେ ରୁଟି ଆଉ ଡାଲ ତରକାରୀ ଆଉ କ୍ଷୀରି ଦେଇଦେଇଛି। ହେଲା, ଶୁଣୁଛ ଟି? ଦେଇଦେଇଛି। ହଉ। ଓହୋ, ଫାଇନାଲି ଏବେ ସବୁ କାମ ସରିଗଲା। ଆମେ କିନ୍ତୁ ମୁଁ ଖାଇନି, ମୋ ଝିଅ ଖାଇନାହିଁ, ଆଉ ଏ ଲୋକ ଖାଇସାରିଲେଣି, ଯିବେ।
କିଏ? ମୁଁ ତ ଖାଇନି।
ଇଏ କ'ଣ? ଇଏ କ'ଣ?
ଆଉ ତମେ ତମ ଖାଇକି ଥୋଇଛ ନା, ମୁଁ ତ କହୁଛି ଭଲ କଥା।
ହାତ ଦେଖିବ।
କାଇଁ?
ଇଏ କ'ଣ? ଇଏ କ'ଣ ଲାଗିଛି? କାଁ ଲାଗିଛି? ହଉ, ସେ ତାଙ୍କର ଅଫିସ୍ ବାହାରିଲେଣି, ସେ ଯିବେ। ଆଉ ତାଙ୍କୁ ମୁଁ ଛାଡ଼ି ସାରେ, ତାପରେ ମୁଁ ଖାଇବି, ଝିଅକୁ ଖୁଆଇବି। ହଉ, କାମ ସରୁ, ଆପଣମାନଙ୍କ ସହିତ ଦେଖା ହେଉଛି। କ'ଣ ହେଉଛି? କ'ଣ ହେଉଛି? ଆଜି ସବୁ କାମ ସରିଗଲା ସିନା, ଆରେ କି ବେଳା କେଜାଣି, ମାନେ ମୋ ହାତରେ ଏଇଠି ପୁରା ସାମ୍ବୁଳା ପୁରା ଲାଗିଯାଇଛି, ପୁରା ହାତ ପୁରା ଲାଲି ପଡ଼ିକି ପୁରା ଫୁଲି ଯାଇଛି, ଆଙ୍ଗୁଠି ମାଙ୍ଗୁଠି ପୁରା ପୁରା ଫୁଲି ଯାଇଛି, ହାତରେ ପୁରା ସାମ୍ବୁଳା ଲାଗିକି ପୁରା ଫୁଲି ଯାଇଛି। ଆଜି କି ବେଳା ମୋର।
କାମ ସାରି, ସବୁ କାମ ସାରି, ସବୁ କରି ଲାଷ୍ଟକୁ ହାତରେ ଚୁଟି ଟାଣ ନା, ହାତରେ ଫଳି ଯାଇଛି। କ'ଣ ଇଏ? କ'ଣ? ଓ, ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲେ, ଉପରକୁ ଚାଲ। ଛାଡ଼େ ଛାଡ଼େ, ଚୁଟି ଛାଡ଼େ, ଚୁଟି ଛାଡ଼ୁନି। କ'ଣ ହଉଛି? ହଁ, ହଉ ଫ୍ରେଣ୍ଡସ୍, ଯାଉଛି ଗଦିଟା ନୁହଁ ଖରାରେ ଟିକେ ଶୁକେଇବି। ଆଉ ଗଦିଟା ଖରାରେ ଶୁକେଇଲେ, ଶୀତ ଦିନ ଆଇଲାଣି ନା, ତ ଖରାରେ ଶୁକେଇଲେ ଟିକେ ଭଲ, ଖରାରେ ଉଷୁମ ଉଷୁମ ଲାଗିବ ଗଦିଟା, ଭଲ ବି ରହିବ। ତ ଯାଉଛି ତାକୁ ଗଦି ଟିକେ ଖରାରେ ଶୁକେଇଦେବି, ଖରା ହେଇଛି। ଆଉ ଝିଅ ଖାଇସାରିଲାଣି ଆମର, ମୁଁ ବି ଖାଇସାରିଲିଣି। ଏବେ ଯାଉଛି ଟିକେ ଉପରୁ ତାକୁ ଗାଧା ପାଧା କରିଦେବି, ତାକୁ ଶୁଆଇଦେବି, ମେଡ଼ିସିନ ଖୁଆଇକି। ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ସକାଳୁ ଉଠା ହେଲାଣି ନା। ତ ମୁଁ ଯାଉଛି, ସକାଳ ଟାଇମ୍ରେ ସବୁବେଳେ ଉଠା ହେଉଛି, ଆଉ ରେଷ୍ଟ ନ ନେଲେ ମୁଣ୍ଡ ବିନ୍ଧୁଛି। ମେନ୍ ହେଲା ମୁଣ୍ଡ ଧୁଆ ହେଇଛି ନା, ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ବିନ୍ଧିବ। ତ ଯାଉଛି ଟିକେ ରେଷ୍ଟ ନେବି। ଆଉ ଚାଲ ମାମା, ଚାଲ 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 ଚାଲ। ହଁ, ଗାଡ଼ି ଚଲା, ଯା, ଗାଡ଼ି ଚଲେଇବୁ। ଗାଡ଼ି ସେଠି ଥୁଆ ହେଇଛି, ଗାଡ଼ି ଚଲେଇବୁ, ଯା ଯା। ମୁଁ କାହିଁ ଯିବି? ମୁଁ କାହିଁ ଯିବି? ନାଇଁ, ହଁ, ତାଙ୍କର ଲାଇଟ୍ ଲାଗିଥାଉ। ଆମ ବାବା ତ, ବାବା କହିବୁ ଲାଇଟ୍ ଲଗେଇବ, ବାବା କହିବୁ ଲାଇଟ୍ ଲଗେଇବ। କ'ଣ କହୁଛୁ? କୋଉଟା କୋଉଟା ଲୋ? ହଁ ହଁ, ପାଣି ପାଣି ଛି ଗ। ହୁଁ ହୁଁ, ହଉ ଥାଉ। ହଁ, କ'ଣ ହଉଛି ତ? ବାବା କାଇଁ? ବାବା କାଇଁ? ବାବା, ବାବା କାଇଁ? ବାବା କାଇଁ? ଥାଉ ଥାଉ, ତୋ ନଡ଼ିଆ ଗଛ ଥାଉ, ନଡ଼ିଆ ଗଛ ଥାଉ ଥାଉ। ତ ଲାଇଟ୍ କାଇଁ? ଲାଇଟ୍ ଲାଇଟ୍ କୋଉଠି ଲାଗିଛି? ଲାଇଟ୍ କୋଉଠି ଲାଗିଛି? ଆଁ ଆଁ, ହଉ ଯା, ଯା, ଗାଡ଼ି ଚଲେଇବୁ, ପଡ଼ିବୁ, ଗାଡ଼ି ଚଲେଇବୁ, ଯା, ଗାଡ଼ି ଚଲେଇବୁ, ଯା। ଥୋଇଲୁ ସେଇଠି ଗାଡ଼ି। ମାନେ କାହା ଚପଲ ସେ ପିନ୍ଧୁଛି? କାହା ଚପଲ ପିନ୍ଧୁଛୁ? ଛି। କ'ଣ ବାଡ଼ୁଛୁ କାହିଁକି? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହଁ, ସେ କି ଭାଷା କହୁଛି କିଛି ବୁଝା ପଡୁନି। ତୁ କି ଭାଷା କହୁଛୁ? ହଁ, ତକଲି କଣ ତୋ ବାପା ନା କହୁଛୁ? ପଡ଼ିବୁ, ଦେଖିକି ବାପା ବାପା ବାପା, ହ୍ୟାଣ୍ଡେଲ ବୁଲେଇ ଦଉଛି। କ'ଣ କହୁଛୁ ତୁ? ହଁ।
Pat threw a stone into the lake. It sank to the bottom.
ହଁ।
ମତେ ବସା। ହଁ, ଚଲା ଚଲା।
My family went camping.
ଚାଲିଯିବା।
We put up our tent near a lake.
ଓହ୍ଲେଇ ପଇଲା।
ମୁଁ ବସିବି, ମୁଁ ବସିବି।
ଖାଇବା ହେଉଛି ପରଟା, କ୍ଷୀରି ଆଉ ଡାଲମା। କାହିଁକିନା ଆଜି ଏକୁଟିଆ ଖାଇବା ଖାଇବିନି, ମୋ ଝିଅ ସାଙ୍ଗରେ ଖାଇବି। ସେ ଆସିବ ଏଇଖିନା। ଆଉ ସେ ତ ଆମ ବାବୁ ଆଜି ତାଙ୍କର ଆଜି ବ୍ୟାଚ୍ ଫିଷ୍ଟ ଅଛି, ସେ ତାଙ୍କ ସାଙ୍ଗମାନଙ୍କ ସହିତ ବସି ଖାଇବେ ଆଉ ଆମେ ଏକୁଟିଆ ଏଇଠି ବସି ଖାଇବୁ। ଆଉ ମୋ ଝିଅ ସାଙ୍ଗରେ ମୁଁ ବସି ଖାଇବି। ଆଉ ଏବେ 9ଟା ବାଜିଲାଣି, ଖାଇ ପିଇକି ଆମେ ଉପରକୁ ପଳେଇବୁ। ସେ ତାଙ୍କର ଆସିବାର ଆଜି ଲେଟ୍ ହେବ, ତ ସେ ତାଙ୍କର ଆସିବେ, ତାଙ୍କର ତାଲା ଚାବି ସେ ତାଙ୍କର ଖୋଲିବେ, ତାଙ୍କର ଆସିବେ। ହଉ, ଆମର ଆମେ ଖାଇସାରି ତମମାନଙ୍କ ସହିତ ମୁଁ କଥା ହେଉଛି। କ'ଣ କହୁଥିଲୁ ମାମା?
ନାଇଁ, ଆମେ ମା ଝିଅ ବସିକି ଖାଉଛୁ। ଆଉ ତାକୁ ଲାଜ ଲାଗିଲା। କଣ? ହାଏ ଫ୍ରେଣ୍ଡସ୍, ତ ଆମର ଖାଇବା ସରିଗଲାଣି। ଆପଣ ଦେଖିଲେ ମୁଁ କ'ଣ ଖାଇଲି। ଆଉ ଏବେ ଆମେ ମା ଝିଅ, ତାକୁ ଟିକେ ଥଣ୍ଡା ହେଇଯାଇଛି ସିଭିୟର। ତାକୁ ସିଭିୟର ଥଣ୍ଡା ହେଇଯାଇଛି, ତାକୁ ଔଷଧ ଦେଇକି ତାକୁ ଏବେ ଯାଉଛି ତାକୁ ଶୁଆଇଦେବି। ଆଉ ଆମ ବାବୁ ତ ଆସିନାହାନ୍ତି। ଆମ ବାବୁଙ୍କର ଆଜି ଭୋଜି ଅଛି, ସିଏ ଏକା ଭୋଜିରେ ଅଛନ୍ତି। କ'ଣ କହୁଛୁ? ଭୋଜିରେ ଅଛନ୍ତି। ଆଉ ଯାଉଛି, ମତେ କଥା କରେଇ ଦଉନାହିଁ। କାହିଁ କଥା କରେଇ ଦଉନୁ ଟିକେ କହିଲୁ? କ'ଣ? କ୍ୟାମେରାଟାକୁ ଦେଖିଲେ ସେ କ'ଣ କହୁଛି ତା ସେ କହିହବନି। ସେ କ'ଣ କହୁଛି। ସେ ତାର କ'ଣ ତା ଭାଷାରେ କହି ପକେଇଲା ଆପଣମାନେ। ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ। ହଁ, ଟାଟା କରିଦେଲା ହେଲା। ଆଉ କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେ, ଟାଟା। ହଁ। ଏବେ ଆମେ କ'ଣ ଟାଟା କରିଦେଲୁ, ଟାଟା ଟାଟା। ବାବା, ବାବା ଭୋଜିର ଯାଉ ବାବା। ହାଇ ଫ୍ରେଣ୍ଡସ୍, ଆଉ ଆପଣ ତ ନିଶ୍ଚିତ ଭାବରେ ଦେଖିଲେ କି ମୋ ଝିଅ ମୋତେ କଥା କରେଇ ଦେଉନଥିଲା ବିଲକୁଲ। ଆଉ ଆସିକି ତ ଟାଇମ୍ ହେଲାଣି 11:41। ଏତେ ହେଲାଣି ମୋ ହଜବେଣ୍ଡ ଆସିନାହାନ୍ତି। ଆଉ ତାଙ୍କର ଆଜି ବ୍ୟାଚଲର୍ ଫିଷ୍ଟ, ମାନେ ସିଏ ପୁରା ଏନ୍ଜୟ କରୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଆଜି ମୁଁ ଦିନସାରା ସବୁ କ'ଣ କ'ଣ ଭିଡ଼ିଓ କଲି ଆଉ କ'ଣ କ'ଣ ସବୁ ହେଇଛି ଦିନସାରାର ଆଜି, ତ ସେଇଟା ତ ନିଶ୍ଚିନ୍ତ ବ୍ଲଗ୍ରେ ପଡ଼ିବ, ଆପଣମାନେ ଦେଖିବେ। ବଟ୍ କାଲି କିଛି ଗୋଟେ ଅଛି, ସ୍ପେଶାଲ୍ ଅଛି। ଆଉ କାଲି କାହାର କାହାର କାହା ଘରେ, କାଲି କାହା ଘରେ ଯେଉଁ ଆମର ଦୀପାବଳି ପାଳନ କରୁଛନ୍ତି ଆଉ ପରଦିନ କାହା ଘରେ ଦୀପାବଳି ପାଳନ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ମୋ ପାଇଁ ତ ଡବଲ୍ ଧମାକା, ଗୋଟେ ଇଏରେ ଡବଲ୍ ଧମାକା। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବରେ ଜାଣିପାରିବେ ମୁଁ କ'ଣ ପାଇଁ ଏଇଟା କହୁଛି। ଆଉ କ'ଣ କହିବି, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆସିଲ ଏବେ, ଟାଇମ୍ ହେଲା।
ହାପି ଦିୱାଲି।
ମିଳିଲା ଅଫିସରେ ନା କ'ଣ?
ତମ ପାଇଁ ଗୋଟେ।
ହଁ।
ଆମ ମିକୁ ପାଇଁ ଗୋଟେ।
ଏଇଟା ମିକୁ ପାଇଁ। ମିକୁ ତ ଶୋଇପଡ଼ିଛି।
ଆଉ ବାଣ ତ ଆଗରୁ କେମିତି ଦେଇଛି।
ହଁ, ଏଇଟା କ'ଣ ଲେଖା ହେଇଛି? ହଉ, ତମର ଆଜି ବ୍ୟାଚଲର ଫିଷ୍ଟ ସଇଲା ନା ଆଉ କେବେ ଅଛି?
ଟିକେଟ୍ ହବ 2 ଦିନ ଭିତରେ।
ଆଉ କୁଆଡ଼େ ଅଛି?
ଗୋଆ ପାଇଁ ଟିକେଟ୍।
ଏତେ ରାତି ହେଲାଣି ଆସିଲେ।
କଣ କରିବା ଆଉ?
ବ୍ୟାଚଲର ଫିଷ୍ଟ ସାରିକି, ଅଫିସ୍ କାମ ବିଲକୁଲ ନୁହଁ, ବ୍ୟାଚଲର ଫିଷ୍ଟ ହେଲା। 12:30, 12:35 ହେଇଛି, ଆସିଲେ ଏବେ। ମହାରାଜା, ମହାରାଜା, ଅଣ୍ଟା ପିଠି କ'ଣ ହେଇଗଲାଣି। ବ୍ୟାଚଲର ଫିଷ୍ଟ କରୁଥିଲ ନା ଡ୍ୟାନ୍ସ ଫ୍ୟାନ୍ସ କରୁଥିଲ?
ଡ୍ୟାନ୍ସ କଲେ ଘରେ ସବୁ ଇଏ ବସିଥିଲୁ।
ଆଉ? ହଁ, ବସି ବସି ତମ ଅଣ୍ଟା ବେଣ୍ଡ ହେଇଗଲା। ହଉ।
କେତେ ବସିବୁ?
ହଁ, ଚାଲି ଶୋଇବୁ, ନିଦ ଲାଗିଲାଣି।
ତମେ କ'ଣ ଖାଇଲ?
ହଁ, କାଇଁ ପଚାରୁଛ?
ଯାଅ।
ହଁ।
ମୋ ସ୍ତ୍ରୀ ନେଇକି ନା ଆଉ।
ହଁ। ହଁ।
ଆମେ ଆସିଲେ ଶୋଇବୁ। ଆଜିକା ଡେଟ୍ରେ ବସିନି ବୋଲି।
ନାଇଁ, ମୁଁ ଆଜି ଖରାବେଳେ ଶୋଇପଡ଼ିଥିଲି ତ, ସେଥିପାଇଁ ନିଦ ଲାଗିଲାନି।
ଅତି ନିମ୍ନମାନର ବ୍ୟବହାର, ଅତ୍ୟନ୍ତ ନିମ୍ନମାନର। ଆଉ ଗୋଟେ ଖାଉନ ଡ୍ରାଇ ଫ୍ରୁଟ୍ ତମ ପାଇଁ ଆଣିଛି।
ଡ୍ରାଇ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ସେଟା ଘରେ ପ୍ରବଳ ଅଛି।
ଏଇ ଗାଇଡ଼ ଭଳିଆ ଖୋଲିବ, ଏଇ ଜିନିଷ ସବୁ ଅଛି।
ହୁଁ। ହଁ, ଆଲମଣ୍ଡ, କାଜୁ, କିସମିସ୍ ନା ଦୁଇଟା କରେ। ଏଇଟା ଡ୍ରାଇ ଫ୍ରୁଟ୍ସ ହେଇଗଲା ମୋ ଝିଅର ଛତୁଆ ଆଉ ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ହଉ, ଚାଲ ଶୋଇବା। ଆଉ ପୁଣି ସକାଳୁ ପୁଣି ଜଲ୍ଦି ଉଠିବା, କେତେ କ'ଣ କାମ ଅଛି।
ଯିବ ତମ ଘରକୁ? ମୋର ଖାଲି 8ଟାରୁ 5ଟା ଡ୍ୟୁଟି।
ମୁଁ ବି 8ଟା ବେଳେ ପଳେଇବି। କାଲି ସେମିତି କିଛି ରୋଷେଇବାସ।